କିରେ, ତମେ ତିନି ଜଣ ଢିଙ୍କି ଶାଳେ ଏଇ ଢିଙ୍କିଟାକୁ ଖାଲିଟାରେ କାହିଁ କୁଟୁଛ? ଶବ୍ଦରେ କାନ ଫାଟି ଯାଉଛି।
ଖାଲିଟାରେ ନୁହଁ ବାପା, ତୁମେ କହୁଥିଲ ପରା ଢିଙ୍କିରେ କୁଟିବା ବହୁତ କଷ୍ଟ ବୋଲି। ଦେଖ, ଆମେ କେମିତି ଢିଙ୍କିରେ ଚାଉଳକୁ କୁଟି ସାରିଲୁଣୁ। ତମକୁ ଆଉ କଷ୍ଟ କରିବାକୁ ପଡିବନି ମ।
କଣ ହେଲା? ହରେ, ଢିଙ୍କି କୁଟା ଚାଉଳ ମାନେ ଢିଙ୍କିରେ ଧାନ କୁଟିକି ଚାଉଳ ବାହାର କରିବା, ଆଉ ତୁ ଅରୁଆ ଚାଉଳ ଗୁଡାକ ଆଣିକି ଗୁଣ୍ଡ କରିସାରିଲୁଣୁ।
ହେଲେ ବୋଲ, ହେଲେ ବୋଲ, ଓହୋ ବାପା, ବାଡଉଛ କାହିଁକି? ସେଇ କଥା ଆଗରୁ କହିଲନି। ସମସ୍ତେ କହୁଛନ୍ତି ଢିଙ୍କି କୁଟା ଚାଉଳ, ଢିଙ୍କି କୁଟା ଚାଉଳ। ମୁଁ ତ ଚାଉଳ କୁଟିଲି। ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ମାଳତୀ, ଏ ମାଳତୀ, ଆରେ ଇଆଡ଼େ ଆସ।
କଣ ହେଲା କୁହ।
ଦେଖ, ତମ ଗୁଣବନ୍ତ ପୁଅ ଅରୁଆ ଚାଉଳକୁ ଆଣି ଗୁଣ୍ଡ କରିସାରିଲେଣି। ଆକୁ ସବୁ କାଢି ଦିଅ, ମୁଁ ଧାନ ଆଣୁଛି, କୁଟିଦେବା।
ହଇରେ, ତୁମ ଅରୁଆ ଚାଉଳ ତକ ଗୁଣ୍ଡ କରିଦେଲୁ। କାଲି ଗୁରୁବାରେ ରୋଷେଇ କରିବାକୁ ପୁଣି ଚାଉଳ କିଣା ହବ। ଶୁଣ, ଆଗ କଞ୍ଚା ଧାନ କୁଟି।